ଜାପାନର ଟୋକିଓରେ ଓଡ଼ିଆ ପ୍ରବାସୀମାନେ ମହାଆଡମ୍ବରରେ ରଥଯାତ୍ରା ପାଳନ କରିଛନ୍ତି। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଏବଂ ଜାପାନୀ ଭାଇବନ୍ଧୁ ମଧ୍ୟ ଏଥିରେ ଯୋଗଦେଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ପୁରୀ ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ୁଥିବା ସମୟରେ ଟୋକିଓ ସହରର କାୱାସାକିରେ ରାଜରାସ୍ତାକୁ ବଡ଼ଦାଣ୍ଡ ବନାଇ ପ୍ରବାସୀ ଓଡ଼ିଆ ବନ୍ଧୁମାନେ ପାଳନ କରିଥିଲେ ରଥଯାତ୍ରା। ଝାଞ୍ଜ, ମୃଦଙ୍ଗ, କରତାଳି, ହରିବୋଲ, ହୁଳହୁଳି ଏବଂ ଜୟ ଜୟ ଧ୍ୱନିରେ ଭକ୍ତିମୟ ହୋଇଉଠିଥିଲା ସାରା ପରିବେଶ।
ବିଦେଶରେ ରହି ଆମେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଟୋକିଓର କାୱାସାକିରେ ରଥ ଟାଣିଲୁ। ସେଠି ପୁରୀରେ ରଥ ଗଡ଼ିଲା ବେଳେ ଆମର ଏଠି କାୱାସାକିର ରାଜପଥରେ ମଧ୍ୟ ରଥ ଗଡ଼ୁଥିଲା ଏବଂ ଆମେ ସମସ୍ତେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ଏତେ ବଡ଼ ଉତ୍ସବରେ ଏତେ ସଂଖ୍ୟାରେ ଲୋକ, କେବଳ ଓଡ଼ିଆ ନୁହଁ, ଅଣ ଓଡ଼ିଆ ଏବଂ ଜାପାନୀ ଭାଇ ବନ୍ଧୁମାନେ ମଧ୍ୟ ଆମକୁ ଯୋଗ ଦେଇଥିଲେ ଏବଂ ଏହା ବହୁତ ସୁନ୍ଦର ଭାବରେ ଶେଷ ହୋଇଛି।
ଜୁହାର, ଜୟ ଜଗନ୍ନାଥ। ଆଜ ଆମେ ଜାପାନ କାୱାସାକି ନେ ଓଡ଼ିଶା କମ୍ୟୁନିଟି ଅଫ୍ ଜାପାନ ତରଫନୁ ବହୁତ ଭଲ ରଥଯାତ୍ରା ସେଲିବ୍ରେସନ କଲୁ। ଆଉ ପୁରା ପୁରୀ ଲେଖେ ଆମର ଯେନ୍ତା ପୁରୀ ନେ ବିଧି ବିଧାନ ସାଙ୍ଗେ ହେସି, ଆମେ ହେନ୍ତା ହିଁ ପୁରା ରଥଯାତ୍ରା ସେଲିବ୍ରେଟ କଲୁ। ଆଉ ବହୁତ ମଜା ନେ ବହୁତ ସେଲିବ୍ରେଟ କରିଛୁ। ସବୁ ଜାପାନର ବି ଲୋକମାନେ ଆସିକିରି ଆମର ଖୁସି ଥି ସାମିଲ ହେଇଛନ୍ ଆଉ ନିଜର ଭଳିଆ ଆମକେ ଲାଗଲା, ଯେନ୍ତା ଓଡ଼ିଶା ନେ ଆମେ ପୁରୀ ନେ ସେଲିବ୍ରେଟ କରସୁଁ, ପୁରା ଏକା ଭଳିଆ ଆମେ ଏନେ କରିଛୁ ଆଉ ବହୁତ ମଜା ଲାଗଲା।